Hello friends, welcome to my YouTube channel DLS Tech. ଆଜି ଆମେ ଡିସ୍କସ୍ କରିବା
CHSE Odisha board 2023 ପାଇଁ ଓଡ଼ିଆ ଅପସନାଲରୁ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question, ଯାହାକି ଏହାର ଉତ୍ତର ଆପଣମାନଙ୍କୁ ଆସିବା ଦରକାର। ତେଣୁ କ୍ଲାସ୍କୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ବିଦ୍ୟାରେ ସରହ ସୁନ୍ଦରୀ ରିପୁଣା ଥିଲା? ଏହାର ଅପସନ୍ ଦେଇଅଛି ନୃତ୍ୟ ଗୀତ ବିଦ୍ୟା, ଯାଦୁବିଦ୍ୟା, ଜ୍ୟୋତିଷ ବିଦ୍ୟା, ବେଦ ପଠନ ବିଦ୍ୟା। ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ଉତ୍ତରକୁ ଦେବା ପାଇଁ ଚେଷ୍ଟା କର। ଏହାର ସଠିକ ଉତ୍ତର ହେବ ଅପସନ୍ କ, ନୃତ୍ୟଗୀତ ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁନି ନୟନକୁ କିଏ ମୋହିତ କରିଛି? ଅପସନ୍ରେ ରହିଅଛି ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଲାହଲ ଧ୍ୱନି। ଏହାର ସଠିକ ଉତ୍ତର ହେବ ଅପସନ୍ କ, ବିଜନତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶତଦଳ କହିଲେ କ'ଣ ବୁଝାଯାଏ? ଅପସନ୍ରେ ରହିଅଛି ପଦ୍ମ, କଦମ୍ବ, କଇଁ, ଗୋଲାପ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ପଦ୍ମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କପିଳବାସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ଅପସନ୍ରେ ରହିଅଛି ମହାବୀର, ଗୌତମ ବୁଦ୍ଧ, ଅଶୋକ, ଖାରବେଳ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଗୌତମ ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦକୁ ଶୁଣି ଚମକି ପଡ଼ୁଥିଲା? ଅପସନ୍ରେ ରହିଅଛି ପଶୁଙ୍କ ଡାକ, ପକ୍ଷୀଙ୍କ କାକଲି, ହଲଡ଼ି ସ୍ୱର, ନିଜର କଣ୍ଠସ୍ୱର। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ନିଜର କଣ୍ଠସ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିରହ କାହା ସହିତ ତୁଳନୀୟ ନୁହେଁ? ଶତ୍ରୁତା, ବିଶ୍ୱାସଘାତକତା, ବଜ୍ରପାତ, କୋଟି ନାଗର ଘାତ। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, କୋଟି ନାଗର ଘାତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠାରୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଇହଲୋକ, ସ୍ୱର୍ଗଲୋକ, ପାତାଳଲୋକ, ପରଲୋକ। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ପରଲୋକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ବାସସ୍ଥାନ, ବିଶ୍ରାମ ସ୍ଥାନ, ଠଣା, କ୍ରୀଡ଼ାସ୍ଥଳ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଠଣା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା? ଅପସନ୍ରେ ରହିଅଛି ସ୍ୱାଦ, ଗାଈ, ଉଭୟ ସ୍ୱାଦ ଓ ଗାଈ, ଶୃଗାଳ। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ଶୃଗାଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଲା ବୁଡ଼ି ଯାଉଛି? ଅପସନ୍ରେ ରହିଅଛି ପ୍ରୀତି ଭେଲା, ଶାନ୍ତି ଭେଲା, କାମ ଭେଲା, ଜୀବନ ଭେଲା। ଏହାର ସଠିକ ଉତ୍ତର ହେବ ଅପସନ୍ କ, ପ୍ରୀତି ଭେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ଅପସନ୍ରେ ରହିଅଛି ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ବିରହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ଅପସନ୍ରେ ରହିଅଛି ବକ୍ଷରେ, କଣ୍ଠରେ, ଶିରରେ, ପାଦରେ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ବକ୍ଷରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ପଦ୍ମଫୁଲକୁ ତୋଲି ଆଣି କ'ଣ ଦେଇ ଆଦର କରିବେ ବୋଲି କବି ଭାବୁଛନ୍ତି? ଅପସନ୍ରେ ରହିଅଛି ମଧୁର ଚୁମ୍ବନ, ଘନ ଆଲିଙ୍ଗନ, ଆଘ୍ରାଣ, ପ୍ରେମ ସମ୍ଭାଷଣ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ମଧୁର ଚୁମ୍ବନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁକୁଦିନୀ ବିନା କାହାର ବାଧା ହୋଇନଥାଏ? ଅପସନ୍ରେ ରହିଅଛି ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ବିଧୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଟିତଟେ ଦୀନପୋନିକ କିଏ ଧାରଣ କରିଥିଲେ? ଅପସନ୍ରେ ରହିଅଛି ନେହେରୁ, ଗାନ୍ଧିଜୀ, ଶ୍ରୀକୃଷ୍ଣ, ନିମାଇ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଗାନ୍ଧିଜୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ଅପସନ୍ରେ ରହିଅଛି ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଭାଗବତ ଗୀତ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ବେଦାନ୍ତ ଦର୍ଶନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଦ୍ମଦଳରୁ ଅମୃତ ଝରି ପଡ଼ିଲା ଦେଖି କିଏ ପୂତ ହୋଇଯାଉଥିଲା? ଅପସନ୍ରେ ରହିଅଛି ମସ୍ତକ, ମନ, କବିଙ୍କ ନେତ୍ର, ଶରୀର। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, କବିଙ୍କ ନେତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? ଏହାର ଅପସନ୍ରେ ରହିଅଛି କାକ, ଶୁକ, ପିକ, ଗିଧ ପକ୍ଷୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ଗିଧ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରୁଛି? ଅପସନ୍ରେ ରହିଅଛି ତ୍ରିବର୍ଗ ସିଦ୍ଧି, ପଞ୍ଚବର୍ଗ ସିଦ୍ଧି, ସପ୍ତବର୍ଗ ସିଦ୍ଧି, ଅଷ୍ଟବର୍ଗ ସିଦ୍ଧି। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ଅଷ୍ଟବର୍ଗ ସିଦ୍ଧି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ଅପସନ୍ରେ ରହିଅଛି ପ୍ରେମ ଭାବରେ, ସଦ୍ ଭାବରେ, ଭକ୍ତି ଭାବରେ, ସମସ୍ତଟି। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ସତ୍ ଭାବରେ।